କର ଯେ ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ବୃତ୍ତଟେ ଅଙ୍କନ କଲେ, ଦୁଇଟି ଜ୍ୟା AB ଆଉ ଗୋଟେ ହେଲା CD, କେନ୍ଦ୍ର ହେଲା ଓ, କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ବର୍ତ୍ତମାନ କେନ୍ଦ୍ରଠାରେ ଏଇ ଯେଉଁ କୋଣ ଉତ୍ପନ୍ନ କଲେ, ଏଇ କୋଣ ଉତ୍ପନ୍ନ କଲେ, ଏଇ ଦୁଇଟାକ କୋଣ ସର୍ବସମ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଦତ୍ତ ଲେଖିବା। ବୃତ୍ତ ନାଁ ହେଲା ଏସ୍। ଏସ୍ ବୃତ୍ତରେ AB ଓ CD ଦ୍ୱୟ ସର୍ବସମ ଜ୍ୟା। ସର୍ବସମ ଜ୍ୟା ଏବଂ AB ଓ CD କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କଲେ ସେଗୁଡ଼ିକ ହେଲା AOB କୋଣ ଓ COD କୋଣ, COD। ଏବେ ପ୍ରାମାଣ୍ୟ ଆମର ହେଲା କ'ଣ ନା ମେଜର ଅଫ AOB କୋଣ ସର୍ବସମ ମେଜର ଅଫ COD କୋଣ, ଯୋଉଟାକି ପ୍ରମାଣରେ କରିବା ପାଇଁ କହିଛି। ପ୍ରାମାଣ୍ୟ ପରେ ଆସିଲା ଆମର ପ୍ରମାଣ। ଲକ୍ଷ୍ୟ କର, ଦିଟା ତ୍ରିଭୁଜ AOB ତ୍ରିଭୁଜ ଓ ତ୍ରିଭୁଜ COD ମଧ୍ୟରେ କ'ଣ ସର୍ବସମତା ଅଛି ଲକ୍ଷ୍ୟ କରିବା। ପ୍ରଥମେ AB ଯାହା CD ସେଇଆ, ଯୋଉଟାକି ଦତ୍ତରେ ଅଛି, ଏବଂ OB ଯାହା OC ସେଇଆ, ଯାହା OD ସେଇଆ, ଓ AO ଯାହା OC ସେଇଆ। ଏବେ ବା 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 ସର୍ବସମତା ଅନୁସାରେ ତାହେଲେ ତ୍ରିଭୁଜ AOB ସର୍ବସମ ହେଇଗଲା ତ୍ରିଭୁଜ COD। କୋଉ ସର୍ବସମତା? ବା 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 ସର୍ବସମତା ଅନୁସାରେ। ଏବେ ଆମେ ଲେଖିପାରିବା ଯେ ମେଜର ଅଫ AOB କୋଣ ସର୍ବସମ ତ୍ରିଭୁଜ ମେଜର ଅଫ COD କୋଣ, ପ୍ରମାଣିତ।